ଜୟ ଜଗନ୍ନାଥ। ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଗହୀର ଭିତରେ ଯାଉଛି ମାଛ ଧରିବା ପାଇଁ। ଫାଶୀ ଜାଲ ନେଇ କମିଟି ବନ୍ଧୁମାନେ ଯାଇଛନ୍ତି, ମୁଁ ତାଙ୍କ ପଛରେ ଯାଉଛି। ସେ ମୋତେ କହିଲେ, ଆପଣ ଆସନ୍ତୁ, ଆମେ ଆଗେ ଆଗେ ଯାଉଛୁ। ମୁଁ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛି। ପହଞ୍ଚିଗଲେଣି। ଦେଖୁଛନ୍ତି, ଗହୀର ମଝିରେ ଯାଉଛି। ଦେଖୁଛନ୍ତି, ଭାଇମାନେ ସବୁ ମାଛ ଧରୁଛନ୍ତି। ମୁଁ ଆସି ପହଞ୍ଚିଗଲି। ସେଇଟା ପୋଖରୀ। ବର୍ତ୍ତମାନ ପହଞ୍ଚିଗଲୁ, ଦେଖିବା କ'ଣ ସବୁ ମାଛ ପଡ଼ିଛି। ଫାଶୀ ଜାଲ ଯେମିତି ମାଛ ଲାଗିଛି, ଦେଖୁଛନ୍ତି ବାଳିଆ। ଦେଖନ୍ତୁ ଦେଖନ୍ତୁ, ମଉସା ଜଣେ ଜାଲ ଫୋପାଡ଼ୁଛନ୍ତି, ଜାଲ ବସାଉଛନ୍ତି ଦୁଇ ଜଣ ଭାଇନା। ଦେଖନ୍ତୁ, ଜଣେ ଭାଇନା ଫାଶୀ ଜାଲ ଛାଡ଼ୁଛନ୍ତି। ସେଠି ଜଣେ ଭାଇ ଜାଲ ଫୋପାଡ଼ି ମାଛ ଧରୁଛନ୍ତି। ଦେଖନ୍ତୁ, ଦେଖିବା, ଭାଇ ଜଣେ ଜାଲ ଫୋପାଡ଼ିବେ। ଏ ଗାଁ ନାଁ କ'ଣ ଭାଇ? ରମ୍ପାସ, ରମ୍ପାସ ନା କ'ଣ ଏ ଗାଁଟା ନା? କୁଆଖିଆ ହରିପୁର ଆମ୍ପରରେ ଆମ ଯାତ୍ରା ଦରବାର ଯାତ୍ରା ପରିବେଷଣ କରୁଛି। ଆସିଥିଲୁ ଏଠି, ଭାଇମାନେ ଜାଲ ଫୋପାଡ଼ୁଛନ୍ତି ଦେଖିବାକୁ। ଦେଖନ୍ତୁ କୋଉ ମାଛ ସବୁ ଆସୁଛି। ଦେଖନ୍ତୁ, ମଉସା ଚୁନା ଜାଲ ଆଣିଛନ୍ତି। ଚୁନା ମାଛ, କରାଣ୍ଡି, ମଉରାଳି ନାଇଁ?
ହଁ, କରାଣ୍ଡି, ମଉରାଳି, କଣ୍ଟିଆ, ଜଲା ସବୁ ମିଶା।
ମଉସା ଏତିକି ଧରିଲେଣି।
ହଁ ବା।
ଦେଖୁଛନ୍ତି, ଗହିର ମଝିରେ ଗୋଟେ ପୋଖରୀ। ଦେଖନ୍ତୁ, ସୁନ୍ଦର ମନୋରମ ଦୃଶ୍ୟ। ଚାରିଆଡ଼େ ପନିପରିବା ଲାଗିଛି, ସୋରିଷ ଫୁଲ କ୍ଷେତ, ସୁନ୍ଦର ମନୋରମ ପରିବେଶ। ଏଠି ସବୁ ଆସନ୍ତି ଗାଁ ଲୋକେ, ଆସିକି ମାଛ ଧରୁଛନ୍ତି। ସୁନ୍ଦର ମନୋରମ ଦୃଶ୍ୟ। ଦେଖନ୍ତୁ, ବଡ଼ ବାଳିଆଟେ ଲାଗିଛି। ଠିକ ଅଛି, ଆସ୍ତେ ପଟେ ଫଟେଇ ଦବ ନା, ମୁହଁ ପଟେ ତାକୁ ପୁରେଇଥାନ୍ତେ ନା।
ଛପି ଯାଇଛି।
ଦେଖନ୍ତୁ,
ବଡ଼ ବାଳିଆ ଚୁଟି ଆସିକି ଛପି ଯାଇଛି ଏଇଠି। ହଁ, ଧରିଛୁ, ବାହାର କରୁଛୁ ବୁଝିଲୁ।
ଏ କିଲେ ଖଣ୍ଡେ ହବ। ବାଳିଆ ଗୋଟେ ପଇଲା, ଆଉ ଗୋଟେ ମିରକାଳି ରୋହି।
ଆଉ ଗୋଟେ ବାଳିଆ ଚୁଟି ଧରିଛି।
କଙ୍କଡ଼ା ଗୋଟେ ଲାଗିଛି। ଦେଖିଲେ କେଉଁ ପ୍ରୋସେସ୍ ସବୁ ମାଛ ଧରାଯାଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଶଙ୍କର ଦା କଲଚର ୟୁଟ୍ୟୁବ୍ ଚ୍ୟାନେଲଟାକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଚାଲନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।